ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଭୁବନେଶ୍ୱର ସ୍ଥିତ ବିମାନ ବନ୍ଦରରେ ଅବତରଣ କରିବେ। ଆପଣଙ୍କୁ ଏ ଦୃଶ୍ୟ ଆମେ ଦେଖାଉଛେ, ଭୁବନେଶ୍ୱର ସ୍ଥିତ ବିମାନ ବନ୍ଦରର ଦୃଶ୍ୟ, ଯେଉଁଠିକି ଆପଣମାନେ ଦେଖିପାରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ବାଗତ ପାଇଁ ସମ୍ପୂର୍ଣ୍ଣ ଭବ୍ୟ ସମାରୋହର ଆୟୋଜନ କରାଯାଇଛି। ଯେଉଁଠି ଆପଣଙ୍କୁ ଏ ଦୃଶ୍ୟ ଦେଖାଇବାକୁ ଚାହିଁବେ, ରାଜ୍ୟର କୋଣ ଅନୁକୋଣର ପ୍ରତି ଜିଲ୍ଲାର ଲୋକକଳା ନୃତ୍ୟ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ବାଗତ କରିବା ପାଇଁ ପ୍ରତି ଜିଲ୍ଲା ଏବଂ ପ୍ରତି ଅଞ୍ଚଳର ଲୋକକଳା ପ୍ରଦର୍ଶନ କରାଯାଇ ସେ ନୃତ୍ୟ କଳା ଦେଖାଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ବାଗତ କରିବା ପାଇଁ ସବୁ ନେତା ନେତ୍ରୀମାନେ ସବୁ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ସାଂସ୍କୃତିକ ଏବଂ ସମ୍ପୂର୍ଣ୍ଣ ଭବ୍ୟ ସମାରୋହରେ ଆୟୋଜନ କରାଯାଇଛି ଏବଂ ବିଭିନ୍ନ ନେତା ନେତ୍ରୀମାନେ ପହଞ୍ଚି ସ୍ଥିତି ଆୟତ୍ତନ କରୁଛନ୍ତି। ବିଧାୟିକା ଉପାସନା ମହାପାତ୍ର ଅଛନ୍ତି। ଆଜ୍ଞା, ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, କେମିତି ଦେଖୁଛନ୍ତି ସ୍ଥିତିକୁ ଏବଂ କେମିତି ପ୍ରସ୍ତୁତି କରାଯାଇଛି?
ବହୁତ ସୁନ୍ଦର ପ୍ରସ୍ତୁତି ହେଇଛି ଏବଂ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏବଂ ଓଡ଼ିଶାବାସୀ ବହୁତ ଉତ୍ସାହିତ ଅଛନ୍ତି। ଆମେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ସ୍ବାଗତ କରିବାକୁ ଯାଉଛୁ ଭୁବନେଶ୍ୱରକୁ ଏବଂ ଆମ ଓଡ଼ିଶା ମାଟିକୁ। ଆମ ସମସ୍ତଙ୍କ ମନରେ ବହୁତ ଖୁସି ଅଛି।
ଆଚ୍ଛା, ପ୍ରଧାନମନ୍ତ୍ରୀଙ୍କର ଆଜି ସନ୍ଧ୍ୟା ସମୟରେ ବିଧାୟକ ଏବଂ ବିଧାୟିକା ମାନଙ୍କୁ, ବିଧାୟକ ସାଂସଦ ମାନଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ ଅଛି। ସମସ୍ତେ ନିଜର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବେ। ଆପଣ ନିଜ ରିପୋର୍ଟ କାର୍ଡ ପ୍ରସ୍ତୁତ କରିଛନ୍ତି?
ନିଶ୍ଚିତ ଭାବରେ। ଯାହା ସବୁ କାମ 5 ମାସ ଭିତରେ ଆମ ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ହେଇଛି ଏବଂ ରାଜ୍ୟରେ ମଧ୍ୟ ହେଇଛି, ସେଇ ସବୁର ରିପୋର୍ଟ କାର୍ଡ ମଧ୍ୟ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ପ୍ରସ୍ତୁତ କରିବୁ। ଆଉ ବିଶେଷ କରି ମୁଁ ଏହା କହିବାକୁ ଚାହିଁବି କି ଗୋଟେ ଫର୍ଷ୍ଟ ଟାଇମ୍ ଏମଏଲଏ ହିସାବରେ ମୋ ମନରେ ବହୁତ ଏକ୍ସାଇଟମେଣ୍ଟ ଅଛି। We are all looking forward. ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସହ କିଛି ମୁହୂର୍ତ୍ତ ବିତେଇବା ପାଇଁ ବହୁତ ଉତ୍ସାହିତ ଅଛୁ।
ଫାର୍ଷ୍ଟ ଟାଇମ୍ ପାଇଁ ଏମଏଲଏ ହେଇଛନ୍ତି ଏବଂ ତା ପୁଣି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର କରିଥିବା ସମୟରେ ଆପଣ ହେଇଛନ୍ତି। କେତେ କନଫିଡେନ୍ସ ନିଜ ଭିତରେ ଅଛି ଯେ ଆପଣଙ୍କ ରିପୋର୍ଟ କାର୍ଡ ମୋଦିଙ୍କୁ ସେତିକି ଆଟ୍ରାକ୍ଟ କରିବ ବା ସେତିକି ପଜିଟିଭ ରହିବ?
କନଫିଡେନ୍ସ ନାହିଁ ଆଜ୍ଞା, ହ୍ୟୁମିଲିଟି। ଯାହା ଆମର ଦାୟିତ୍ୱ ଅଛି, ସେଇଟା ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଏବଂ ନିର୍ବାଚିତ ପ୍ରତିନିଧି ମାନେ ଆମେ ନିଷ୍ଠାପର ଭାବରେ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେମିତିକି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ସ୍ୱଚ୍ଛ ଏବଂ ସଚୋଟ ଭାବରେ ରାଜନୀତି ଏବଂ ଶାସନ କରିବାକୁ ଚେଷ୍ଟା କରୁଛୁ।
ଠିକ ଅଛି। ଯେତିକି କାମ ହେଇଛି ବା ଆଉ ଯାହା ଆପଣଙ୍କ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ଆବଶ୍ୟକ ଅଛି, କଣ ଆଲୋଚନା କରିବେ ସବୁ ପ୍ରଧାନମନ୍ତ୍ରୀ?
ନିଶ୍ଚିତ ଭାବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଅନେକ ଏମିତି ସ୍ୱପ୍ନ ଅଛି ଯୋଉଟା ଆଜି ପର୍ଯ୍ୟନ୍ତ ଅଧୁରା ଅଛି। ସେଇ ସବୁ ଗୁଡ଼ିକୁ କେମିତି ପୂରଣ କରିବାର ଅଛି, ତାହା ଆମର ଦାୟିତ୍ୱ ଏବଂ ଦଳ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗ୍ରୁମ୍ କରାହେଇଛି। ଆଜି ଆପଣ ଦେଖିବାକୁ ପାଉଛନ୍ତି, ହଜାର ହଜାର ମାତ୍ରାରେ କାର୍ଯ୍ୟକର୍ତ୍ତା ମାନେ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ବାଗତ କରିବା ପାଇଁ। ସମସ୍ତଙ୍କ ମନରେ ବହୁତ ଆନନ୍ଦ ଏବଂ ଖୁସି ଅଛି।
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ବିଧାୟିକା ଉପାସନା ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କି ବିମାନ ବନ୍ଦରରେ ବର୍ତ୍ତମାନ ପହଞ୍ଚନ୍ତି, ସମସ୍ତ ନେତା ନେତ୍ରୀମାନେ ପହଞ୍ଚନ୍ତି ଏବଂ ଆଲୋଚନା କରୁଥିଲେ ବିଧାୟିକା ଉପାସନା ମହାପାତ୍ର, ବ୍ରହ୍ମଗିରିର ବିଧାୟିକା, ନବନିର୍ବାଚିତ ବିଧାୟିକା, ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ଏବଂ ତା ପୁଣି ସରକାରୀ ଦଳରେ, ଏବଂ ସିଧାସଳଖ ଆଲୋଚନା କରିଥିଲେ ଯେ ତାଙ୍କ କିପରି ନିଜର ରିପୋର୍ଟ କାର୍ଡକୁ ପ୍ରସ୍ତୁତ କରିଛନ୍ତି, ମୋଦିଙ୍କ ଆଗରେ ସ୍ଥାପନା କରିବେ, ଯାହା ଆଜି ଦିନର କାର୍ଯ୍ୟସୂଚୀ ରହିଛି ଯେ ସନ୍ଧ୍ୟା ସମୟରେ ବିଧାୟକ ଏବଂ ସାଂସଦମାନଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାକୁ ନେଇ ସମସ୍ତ ବିଧାୟକ ବିଧାୟିକା ମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ମନରେ ମଧ୍ୟ ଛନକା ପଶିଛି, କାହା ରିପୋର୍ଟ କାର୍ଡ କ'ଣ କେମିତି ରହିବ, କାହା ପ୍ରଦର୍ଶନ ଭଲ ଅଛି, ତାକୁ ଯାଞ୍ଚ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଆଉ ଥରେ ଆପଣଙ୍କୁ ମଧ୍ୟ ସେଇ ଦୃଶ୍ୟ ଦେଖେଇବି, ଯୋଉଠିକି ଓଡ଼ିଶାର ଅନେକ ଲୋକକଳା ଦ୍ୱାରା ପ୍ରଦର୍ଶନ କରାଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ବାଗତ କରାଯାଉଛି। ବିଭିନ୍ନ ଜିଲ୍ଲାର ଲୋକକଳା ସବୁ ପ୍ରଦର୍ଶନ କରାଯାଉଛି। ଆପଣଙ୍କୁ ଦେଖେଇବୁ ଏ ଲୋକ ନୃତ୍ୟ ପ୍ରଦର୍ଶନ କରାଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ବାଗତ ପାଇଁ ସମ୍ପୂର୍ଣ୍ଣ ସଜେଇ ହୋଇଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଏବଂ ଏଠି ଆପଣଙ୍କୁ ଆଉ ଯେଉଁ ଦୃଶ୍ୟ ଦେଖେଇବି, ଏ ହେଉଛି ପୁରୀର ସାହିଯାତ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇ ପାରୁଥିବି, ଯୋଉଠି ଯେଉଁ ଲୋକକଳା ଅଛି ଆମ ପୁରୀର ଅଛି, ପୁରୀ ଜିଲ୍ଲାର ଯେଉଁ ସାହିଯାତ ଲୋକକଳାକୁ ତାକୁ ମଧ୍ୟ ପ୍ରଦର୍ଶନ କରାଯାଉଛି ଲୋକମାନଙ୍କ ଦ୍ୱାରା ଏବଂ ବିଭିନ୍ନ ଲୋକକଳା ଯାହା ଆପଣଙ୍କୁ କହୁଥିଲେ ବା ଲୋକନୃତ୍ୟ ବା ଲୋକକଳା ପ୍ରଦର୍ଶନ କରାଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ବାଗତ କରାଯାଉଛି। ଏ ଦୃଶ୍ୟ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି, ଯୋଉଠି ପୁରୀର ଯେଉଁ ଲୋକକଳା ଅଛି ସାହି ଜାତ, ତାକୁ ପ୍ରଦର୍ଶନ କରାଯାଉଛି ଏବଂ ପ୍ରଦର୍ଶନ କରାଯାଇ ପ୍ରଧାନମନ୍ତ୍ରୀଙ୍କୁ ସ୍ବାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆଜ୍ଞା, କୋଉ ଜିଲ୍ଲାରୁ ଆସୁଛନ୍ତି?
ପୁରୀ।
ପୁରୀ ଜିଲ୍ଲା। ଏ ସାହି ଜାତର ଯୋଉ ପ୍ରଦର୍ଶନ କରାଯାଇ ପ୍ରଧାନମନ୍ତ୍ରୀଙ୍କୁ ଆଜି ସ୍ବାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ହଁ।
ଆଚ୍ଛା, ଆଗରୁ ତ ଅନେକ ଷ୍ଟେଜ ଶୋ କରିଥିବେ।
ହଁ।
ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଶୋ କରିବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଜ୍ଞା। ଭଲ ଅଛି।
କେତେ ଉତ୍ସାହିତ ଅଛନ୍ତି?
ଭଲ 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 ଭଲ।
ଠିକ ଅଛି, ଦେଖନ୍ତୁ କଳାକାର ପ୍ରତିକ୍ରିୟା।
ଦେଉଥିଲେ ଯେଉଁମାନେ ସବୁ ଅଧିକ ମାତ୍ରାରେ ଉତ୍ସାହିତ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଇଏ କରିବେ। ଆଉ ଜଣେ କଳାକାର ମଧ୍ୟ ଅଛନ୍ତି। ଆଜ୍ଞା, କୋଉ ଜିଲ୍ଲାରୁ?
ଆଜ୍ଞା, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା। ଏ ଯୋଉ ସାହିଯାତ ନୃତ୍ୟ ତ ଆପଣ ଅନେକ କରିଛନ୍ତି, ପୁରୀରେ କରିଛନ୍ତି, ଅନେକ ଷ୍ଟେଜ ଶୋ କରିଛନ୍ତି, ଆଜି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ କରିବେ, କଣ କହିବେ ଆ ଉପରେ?
ଆଜ୍ଞା, ଭଲ ଲାଗୁଛି, ଭଲ ବି ହବ। ଆଉ ମନ୍ତ୍ରୀଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ।
କେତେ ପ୍ରସ୍ତୁତ କରିଛନ୍ତି ଭଲ ପ୍ରଦର୍ଶନ ପାଇଁ?
ହଁ, ବହୁତ ପ୍ରସ୍ତୁତ କରିଛୁ।
ଠିକ ଅଛି। ଦେଖୁଥିଲେ ଯେ ପୁରୀ ଜିଲ୍ଲାର ଯେଉଁ କଳାକାର ମାନେ ଅଛନ୍ତି, ଯିଏକି ସାହିଯାତ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଏ ହେଉଛି ସେଇ ପୁରୀର ସାହିଯାତ ନୃତ୍ୟ। ଆଜ୍ଞା, ପୁରୀ ଜିଲ୍ଲାର ସାହିଯାତକୁ ପ୍ରଥମ କରି ପ୍ରଦର୍ଶନ କରୁଛନ୍ତି ଆଜି ନରେନ୍ଦ୍ର ମୋଦିଙ୍କ ସାମ୍ନାରେ, କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛୁ। ପୁରୀରୁ ଆଇଛୁ ବହୁତ ଆଜ୍ଞା, ବହୁତ ଖୁସି ଅଛୁ। ପୁରୀ ସାହିଯାତ ଆଜ୍ଞା, ପରମ୍ପରା ବଞ୍ଚେଇ ରଖିଛୁ ଆମେ।
ଆଗରୁ ତ ଅନେକ ଷ୍ଟେଜ ଶୋ କରିଛନ୍ତି ଆଉ ପୁରୀରେ ମଧ୍ୟ ସାହିଯାତ ହେଇଛି। ଏଥର ଯୋଉ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ପ୍ରଦର୍ଶନ କରିବାକୁ ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ପ୍ରସ୍ତୁତ ଅଛନ୍ତି?
ବହୁତ ଆଜ୍ଞା, ଆମେ ଖୁସି ଅଛୁ। ପ୍ରଧାନମନ୍ତ୍ରୀ ଆଇଲେ ତାଙ୍କ ଆଗରେ ଆମେ ଆମ କଳାଟା ଦେଖେଇ ପାରିବୁ। ଆମେ ବହୁତ ପ୍ରସ୍ତୁତ ଅଛନ୍ତି।
ଦେଖୁଥିଲେ ଯୋଉ ଆଉ ଯେଉଁ ପ୍ରତିକ୍ରିୟା ନେଉଥିଲେ ଯେ ସେ ପୁରୀ ଜିଲ୍ଲାର ଆଉ ଜଣେ କଳାକାରଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପହଞ୍ଚିଛନ୍ତି। ସ୍ଥିତି ସମୀକ୍ଷା ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପହଞ୍ଚିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ସବୁ ଗୋଟିଏ କି?
କେମିତି ପ୍ରସ୍ତୁତ ଚାଲିଛି ଏବଂ ସ୍ଥିତି ସମୀକ୍ଷା କରୁଛନ୍ତି, କିପରି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଉ କିଛି ସମୟ ପରେ ସ୍ବାଗତ କରାଯିବ, କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆମେ ମୋଦିଜୀଙ୍କ ଅପେକ୍ଷାରେ ରହିଛୁ। ଏଠି ଅନେକ ପ୍ରତିଟି ଜିଲ୍ଲାର ଅନେକ ନୃତ୍ୟ, ବିଭିନ୍ନ ପାରମ୍ପରିକ ନୃତ୍ୟ ଆସିଛି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ମୋଦିଜୀ ଆସିଛନ୍ତି, ମୋଦିଙ୍କ ଅପେକ୍ଷାରେ ସମସ୍ତେ ରହିଛନ୍ତି। ନିଶ୍ଚୟ ମୋଦିଜୀ ଆସିବା ପରେ ଓଡ଼ିଶାରେ ଗୋଟେ ଆଉ ସମସ୍ତଙ୍କ ଭିତରେ ଉତ୍ସାହ ବଢ଼ିଛି। ଆଉ ନିଶ୍ଚୟ ଓଡ଼ିଶାର ବିକାଶରେ ଓଡ଼ିଶାକୁ ବିଶେଷ କରି ସେ ଫୋକସ୍ ବି କରୁଛନ୍ତି ଯେ ଓଡ଼ିଶା ଆଗାମୀ ଦିନରେ ଗୋଟେ ବିକଶିତ ରାଜ୍ୟ କେମିତି ହେବ, ସେଥିପାଇଁ। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଜାଗ୍ରତ ହେଇଛି। ନିଶ୍ଚୟ ମୋଦିଜୀ ଆସିବା ପରେ ଓଡ଼ିଶାର ବିକାଶ ହେବ।
ସନ୍ଧ୍ୟା ସମୟରେ ବିଧାୟକ ସାଂସଦ ମାନଙ୍କୁ ନେଇକି ରୁଦ୍ଧଦ୍ୱାର ବୈଠକ କରିବେ ଏବଂ ସମସ୍ତଙ୍କ ରିପୋର୍ଟ କାର୍ଡ ଦେଖିବେ। ଗୋଟେ ବିଧାୟକ ହିସାବରେ ଆଉ ଜଣେ ମନ୍ତ୍ରୀ ହିସାବରେ ଆପଣ ନିଜ ରିପୋର୍ଟ କାର୍ଡକୁ କିପରି ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ଆମେ ଆମର ମନ୍ତ୍ରୀ ସମୟରେ ଆମେ କ'ଣ କ'ଣ ସବୁ ଆମ ବିଭାଗର କ'ଣ କ'ଣ ସବୁ ସଫଳତା ରହିଛି, ଆମେ ସେ ସଫଳତା ବିଷୟରେ ଆମେ ମୋଦିଜୀ ଯେତେବେଳେ ଚାହିଁବେ ଆମେ କହିବୁ କି ଆଗାମୀ ଦିନରେ ଆଉ ଓଡ଼ିଶା ପାଇଁ ଆମ ବିଭାଗମାନଙ୍କର କ'ଣ ଆଉ କ'ଣ ଆବଶ୍ୟକତା ଅଛି, ଯାହାଫଳରେ ଆମେ ଆଉ କିଛି ଅଧିକା କିଛି କରିପାରିବା। ସେଥିପାଇଁ ବି ତାଙ୍କ ସହିତ ଯଦି ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବା ପାଇଁ ଯଦି ସମୟ ମିଳେ, ତ ଆମେ ନିଶ୍ଚୟ ତାଙ୍କ ସହିତ କଥା ହେବା ଏବଂ ଓଡ଼ିଶା ବିଷୟରେ ତାଙ୍କୁ ଅବଗତ କରାଇବା।
ପ୍ରଥମ ଥର ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କଲା ଏବଂ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗଣଶିକ୍ଷା ବିଭାଗ ଆପଣଙ୍କୁ ଦିଆଗଲା, ତାକୁ ନେଇ ନିଜର ରିପୋର୍ଟ କାର୍ଡକୁ କେତେ ପଜିଟିଭ ଭାବେ ପ୍ରଦର୍ଶନ କରିବେ ମୋଦିଙ୍କ ସାମ୍ନାରେ?
ଦେଖନ୍ତୁ, ନିଶ୍ଚୟ ଆମେ ଆମର ଏ 5-6 ମାସ କାର୍ଯ୍ୟକାଳ ଭିତରେ ଆମେ ଯାହା ଯାହା ବି ଶିକ୍ଷା ବିଭାଗରେ ଆମେ ଯାହା ଯାହା ବି କରିଛୁ, ଆଉ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ, ଏସବୁ ବିଭାଗ ଆମର ରହିଛି। ଆମେ ନିଶ୍ଚୟ ଆମ ବିଭାଗରେ ଯାହା ଯାହା ବି କାମ ହେଇଛି, ଆମେ ଯେମିତି ଦେଖିବା ଶିକ୍ଷକର ଅଭାବ ଥିଲା, ଆମେ 16,009ରୁ ଅଧିକା ଶିକ୍ଷକ ନିଯୁକ୍ତି କରିଛେ, ସେ କଥା କରିବା। ନିପୁଣ ଓଡ଼ିଶାର କଥା କହିବା, ଏବେ ବର୍ତ୍ତମାନ ପିଏମଶ୍ରୀ ଓଡ଼ିଶାରେ ଲାଗୁ କରୁଛୁ। ଆଗାମୀ ଦିନରେ ଏନ୍ଇପି ଜାତୀୟ ଶିକ୍ଷାନୀତି ଯାହା ଅଛି, ଜାତୀୟ ଶିକ୍ଷାନୀତିକୁ ଆମେ ଆଗାମୀ ଦିନରେ ଲାଗୁ କରିବା ପାଇଁ ଯାଉଛୁ। ଏମିତି ଅନେକ ଅନେକ ବିଷୟ ଅଛି ଶିକ୍ଷା କ୍ଷେତ୍ରରେ, ଯାହାକି ଗୋଟେ ପିଲାମାନେ ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ, ତା ପାଇଁ ଶିକ୍ଷା ବିଭାଗ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରିଛି। ତାଙ୍କୁ ସେ ବିଷୟରେ ଆମେ
ବିଭାଗର ଉନ୍ନତି ପାଇଁ ଆଉ କଣ ସବୁ ଆଲୋଚନା କରିବେ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ?
ଦେଖନ୍ତୁ, ଆଜି ବି ଭିତ୍ତିଭୂମିର କିଛି ଅଭାବ ଅଛି ଓଡ଼ିଶାରେ, ତା ପାଇଁ ବି ଆମେ କ'ଣ କରିବା, ଅଧିକାରୁ ଅଧିକା କେମିତି ଓଡ଼ିଶାକୁ ଫଣ୍ଡସ୍ ମିଳିବ ଏବଂ ଆମେ ସେ କ୍ଷେତ୍ରରେ ଅଧିକା ଭିତ୍ତିଭୂମି ପ୍ରସ୍ତୁତ କରିବା। ଏବଂ ଆମେ ଆଗାମୀ ଦିନରେ ଆପଣ ଜାଣିଛନ୍ତି, ଓଡ଼ିଶାରେ ଆହୁରି ବି ପ୍ରାଥମିକ ସ୍ତରରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ବି କରିବା ପାଇଁ ଯାଉଛୁ, ତା ପାଇଁ ବି ଅନେକ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେଣୁ ଏସବୁ ବିଷୟ ଆମେ ତାଙ୍କୁ ଜଣାଇବା ଏବଂ ଓଡ଼ିଶା ଶିକ୍ଷା କ୍ଷେତ୍ର କେମିତି ଅଗ୍ରଣୀ ରାଜ୍ୟ ହେବ, ତା ପାଇଁ ଆମେ କଥା ହେବା।
ବହୁତ ବହୁତ ଧନ୍ୟବାଦ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜକୁ ପ୍ରସ୍ତୁତ କରିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ତାଙ୍କ।
ତାଙ୍କର ରିପୋର୍ଟ କାର୍ଡ ପ୍ରଦର୍ଶନ କରିବେ ଏବଂ ସନ୍ଧ୍ୟାରେ ରୁଦ୍ଧଦ୍ୱାର ବୈଠକରେ ମଧ୍ୟ ଆଲୋଚନା କରିବେ। ଯିଏ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଆଲୋଚନା କରିଥିଲୁ, କିପରି ନିଜକୁ ପ୍ରସ୍ତୁତ କରୁଛନ୍ତି, ନିଜ ରିପୋର୍ଟ କାର୍ଡ ପ୍ରସ୍ତୁତ କରୁଛନ୍ତି, କିପରି ନିଜ ରିପୋର୍ଟ କାର୍ଡକୁ ଅଧିକ ଅଧିକ ପଜିଟିଭ କରେଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଏବଂ କ'ଣ କ'ଣ ସବୁ ଆବଶ୍ୟକତା ରହିଛି ତାଙ୍କ ବିଭାଗରେ, ତାକୁ ନେଇ ଏକ ବିସ୍ତୃତ ଆଲୋଚନା କରିଥିଲେ ଏବଂ ନିଜକୁ ପ୍ରସ୍ତୁତ ମଧ୍ୟ ରଖୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବିଧାୟକ, ସାଂସଦ ଏବଂ ପ୍ରତ୍ୟେକ ନେତା ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା। ଏବଂ ଆଉଥରେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ, ଭୁବନେଶ୍ୱର ଅନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କିପରି ସମ୍ପୂର୍ଣ୍ଣ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ନିଜକୁ କିପରି ପ୍ରସ୍ତୁତ ରଖୁଛନ୍ତି ଉଭୟ ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଏବଂ ରାଜ୍ୟ ପଦାଧିକାରୀ ମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ତା ଉପରେ ଏକ ବିସ୍ତୃତ ଆଲୋଚନା ଦେଉଛନ୍ତି।